ଅଭିଯୁକ୍ତର କେସ୍ ଲଢ଼ିବା ପାଇଁ ସମସ୍ତେ ମନା କଲେ, କିନ୍ତୁ କୋର୍ଟ ଏହି ମହିଳା ଓକିଲଙ୍କୁ ଲଢ଼ିବାକୁ ସୁଯୋଗ ଦେଲେ। ସଞ୍ଜୟକୁ ଫାଶୀ ନ ଦେବା ପାଇଁ ଲଢ଼ିବେ ଏହି ମହିଳା ଓକିଲ। ପୁରା ଦେଶ ଏବେ କହୁଛି ସଞ୍ଜୟକୁ ଫାଶୀ ଦେବା ପାଇଁ। କୌଣସି ଏହି କେସ୍ ନେବାକୁ ମଧ୍ୟ ଚାହିଁନଥିଲେ। ସମସ୍ତେ କହୁଥିଲେ କି ସଞ୍ଜୟର ଏମିତି କାଣ୍ଡ ପାଇଁ ତାକୁ ମୃତ୍ୟୁଦଣ୍ଡ ମିଳିବା ନିହାତି ଦରକାର। ହେଲେ ଏହାରି ଭିତରେ କଲିକତାର ସିଅଲଦା କୋର୍ଟ ଜଣେ ମହିଳା ଓକିଲଙ୍କୁ ଅଭିଯୁକ୍ତ ସଞ୍ଜୟ ପାଇଁ କେସ୍ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ସମସ୍ତଙ୍କୁ ନିଜ ପାଇଁ ଲଢ଼ିବାର ଅଧିକାର ରହିଛି। ତେବେ ଉକ୍ତ ମହିଳା ଓକିଲଙ୍କର ନାମ ହେଉଛି କବିତା ସରକାର। 31 ବର୍ଷୀୟ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତ ସଞ୍ଜୟ ପାଇଁ ଏବେ କେସ୍ ଲଢ଼ୁଛନ୍ତି କବିତା। ଯେତେବେଳେ ଅଭିଯୁକ୍ତର କେସ୍ କେହି ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ, ସେତେବେଳେ ସିଅଲଦା କୋର୍ଟ କବିତାଙ୍କୁ ନିଯୁକ୍ତି ଦେଲେ। କବିତାଙ୍କର 25 ବର୍ଷ କ୍ୟାରିୟର ଭିତରେ ଏହା ହେଉଛି ସବୁଠାରୁ ଚୁନୌତିପୂର୍ଣ୍ଣ କେସ୍। ତେବେ କବିତା ପଶ୍ଚିମବଙ୍ଗର ଅଲିପୁର କୋର୍ଟରୁ ତାଙ୍କର ଓକିଲାତି ଆରମ୍ଭ କରିଥିଲେ। ପୂର୍ବରୁ ସିଭିଲ ଓକିଲ ଥିବା କବିତାଙ୍କର 2023ରେ କ୍ରିମିନାଲ ଓକିଲାତିକୁ ଟ୍ରାନ୍ସଫର ହୋଇଥିଲା। ସେବେଠାରୁ ସେ ସିଅଲଦା କୋର୍ଟରେ କାର୍ଯ୍ୟରତ ରହିଛନ୍ତି। ଏ ମାମଲାରେ ପୁରା ଦେଶ କହୁଛି ଅଭିଯୁକ୍ତକୁ ଫାଶୀ ମିଳିଯାଉ। ଏମିତି ପାପ ପାଇଁ କେବଳ ମୃତ୍ୟୁଦଣ୍ଡ ହିଁ ପ୍ରଯୁଜ୍ୟ। ହେଲେ କବିତା ଦୋଷୀକୁ ଫାଶୀ ପାଇଁ ସମର୍ଥନ କରିନାହାନ୍ତି। ତାଙ୍କ କହିବା କଥା ହେଉଛି, ଦୋଷୀକୁ ମୃତ୍ୟୁଦଣ୍ଡ ନ ଦିଆଯାଇ ଆଜୀବନ କାରାଦଣ୍ଡାଦେଶ ଦେବା ଉଚିତ। ଏହାଦ୍ୱାରା ଗୋଟିଏ ଦୋଷୀ ନିଜ ଉପରେ ନିଜେ ବିଚାର କରିପାରିବ କି ସେ କେତେ ବଡ଼ ଭୁଲ କରିଛି। ସେ ଆହୁରି ମଧ୍ୟ କହିଛନ୍ତି କି ଯେପର୍ଯ୍ୟନ୍ତ ଦୋଷୀ ପ୍ରମାଣିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଦୋଷୀ ନୁହଁ। କବିତା ସରକାର କହିଛନ୍ତି କି ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ପୁରା ଭରସା ଓ ବିଶ୍ୱାସ ରହିଛି। ସଞ୍ଜୟ ବିରୁଦ୍ଧରେ ନିରପେକ୍ଷ ଶୁଣାଣି ତାଙ୍କର ପ୍ରାଥମିକତା। ଯେଉଁ ଅଭିଯୁକ୍ତମାନଙ୍କୁ ଓକିଲ ମିଳୁନାହାନ୍ତି, ସେମାନଙ୍କର ପକ୍ଷ ରଖିବା ମୋର କର୍ତ୍ତବ୍ୟ। Bureau report, Odisha Bhaskar.